ସମ୍ନାକୁ ଆସିଲା ଯାଜପୁର ଜିଲ୍ଲା ବ୍ରହ୍ମବରଦା ପୋଲିସର ବର୍ବରତା। ଥାନା ହାଜତରୁ ଚମ୍ପଟ ମାରିଥିବା ଆସାମୀକୁ ଗିରଫ କରିବା ପାଇଁ ଯାଇ ତାଙ୍କ ପରିବାରକୁ ଆକ୍ରମଣ ଘଟଣା ଆସୁଛି ସାମ୍ନାକୁ। ପୋଲିସର ଆକ୍ରମଣରେ 76 ବର୍ଷୀୟ ବୃଦ୍ଧା ଗୁରୁତର ଭାବରେ ଆହତ ହୋଇଥିବା ବେଳେ ତାଙ୍କର ହାତ ଭାଙ୍ଗି ଗୁଣ୍ଡ ହୋଇଯାଇଛି। ସୂଚନା ଅନୁସାରେ ବ୍ରହ୍ମବରଦା ଥାନା ଅନ୍ତର୍ଗତ କୁଣ୍ଡପଟଣା ମେଡିକାଲରୁ ଚୋରି ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲେ ସ୍ଥାନୀୟ ଚାନ୍ଦମୋହିନୀ ଗ୍ରାମର ଆଶିଷ ବେହେରା। ଚୋରି କରି ଫେରାର ଆଶିଷକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଯାଇ ତାଙ୍କ ପରିବାର ଲୋକଙ୍କୁ ପୋଲିସ ଆକ୍ରମଣ କରୁଥିବା ନେଇ ଅଭିଯୋଗ ହୋଇଛି। ବ୍ରହ୍ମବରଦା ପୋଲିସର ବର୍ବରତା ଜଣାପଡ଼ିବା ପରେ ଡିଜିପି ତଦନ୍ତ ପାଇଁ ଯାଜପୁର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଯାଜପୁର ରୋଡ ଏସ୍ଡିପିଓ ଶରତଚନ୍ଦ୍ର ପାତ୍ର ଚାନ୍ଦମୋହିନୀ ଗ୍ରାମରେ ପହଞ୍ଚି ତଦନ୍ତ କରିଛନ୍ତି। ବ୍ରହ୍ମବରଦା ପୋଲିସ ସେ ଆକ୍ରମଣ କରିବା ସହିତ ମୁଖ୍ୟ ଅଭିଯୁକ୍ତ ଆଶିଷ ବେହେରା, ତାର ବାପା ଅଶୋକ ବେହେରାଙ୍କ ସମେତ ଅନ୍ୟ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି। ତେବେ ପୋଲିସ ଆକ୍ରମଣର ଶିକାର ହୋଇଥିବା ପରିବାର ଏବେ ନ୍ୟାୟ ଭିକ୍ଷା କରିଛନ୍ତି।
ପୋଲିସ ବାବୁ 4ଟା ରାତିରେ, 2ଟା ରାତିରେ ଆସି ଚେକିଂ କରି ଫଟୋ ଉଠେଇ ନେଇକି ଗଲେ। ନେଇକି ଯାଇକିରି ଫୋନ କରାହେଲା ବରମବର୍ତ୍ତା। ବରମବର୍ତ୍ତା ପୋଲିସ ଟିମ୍ ମାଡ଼ି ଆଇଲେ। ତା ମାଡ଼ି ଆସିକିରି ମୋତେ ପାଣି ବୋତଲ ବୋଲି ବାଡ଼ଉଥିଲେ। ବୋଉ କହିଲା, ବୋଉ ମରିଗନି, ପାଣି ଟୋପେ ଆଣେ, ପାଣି ଟୋପେ ଆଣେ, ମାରିଦେଲେ। ମୁଁ ସେଠୁ ଗୋଟେ ବୋତଲରେ ଢୁରି ପକାଇନି, ପୁଅରେ ଘରୁ ଉଠୁରେ, ସାଡ଼େ କ'ଣ ମାରିଦେଲେ ଭାଇଟାକୁ, ଉଠୁ। ସେ ମୋ ପୁଅକୁ ହୁରି ପକାଇଲେ। ଏଇ ପୁଅଟି ମୋର ଉଠିଲା, ତାଙ୍କର ଭିନେ ମାଟରା ସବୁ। ଏ ପୁଅଟି ଉଠିଲା, କହିଲା କେଉଁଠି କେଉଁଠି? ତାପରେ ମୋ ହାତ ଭାଙ୍ଗିଦେଲା। ସେ ଆଇଛି, ମୋତେ ଘୋଷାରି ନେଲା, ପାଣି ବୋତଲ ଫୋପାଡ଼ି ଦେଲା।
ସାମ୍ନାକୁ ଆସିଲା ଯାଜପୁର ଜିଲ୍ଲା ବ୍ରହ୍ମବରଦା ପୋଲିସର ବର୍ବରତା। ଥାନା ହାଜତରୁ ଚମ୍ପଟ ମାରିଥିବା ଆସାମୀକୁ ଗିରଫ କରିବା ପାଇଁ ଯାଇ ତାଙ୍କ ପରିବାରକୁ ଆକ୍ରମଣ ଘଟଣା ଆସୁଛି ସାମ୍ନାକୁ। ପୋଲିସର ଆକ୍ରମଣରେ 76 ବର୍ଷୀୟ ବୃଦ୍ଧା ଗୁରୁତର ଭାବରେ ଆହତ ହୋଇଥିବା ବେଳେ ତାଙ୍କର ହାତ ଭାଙ୍ଗି ଗୁଣ୍ଡ ହୋଇଯାଇଛି। ସୂଚନା ଅନୁସାରେ ବ୍ରହ୍ମବରଦା ଥାନା ଅନ୍ତର୍ଗତ କୁଣ୍ଡପଟଣା ମେଡିକାଲରୁ ଚୋରି ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲେ ସ୍ଥାନୀୟ ଚାନ୍ଦମୋହିନୀ ଗ୍ରାମର ଆଶିଷ ବେହେରା। ଚୋରି କରି ଫେରାର ଆଶିଷକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଯାଇ ତାଙ୍କ ପରିବାର ଲୋକଙ୍କୁ ପୋଲିସ ଆକ୍ରମଣ କରୁଥିବା ନେଇ ଅଭିଯୋଗ ହୋଇଛି। ବ୍ରହ୍ମବରଦା ପୋଲିସର ବର୍ବରତା ଜଣାପଡ଼ିବା ପରେ ଡିଜିପି ତଦନ୍ତ ପାଇଁ ଯାଜପୁର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଯାଜପୁର ରୋଡ ଏସ୍ଡିପିଓ ଶରତଚନ୍ଦ୍ର ପାତ୍ର ଚାନ୍ଦମୋହିନୀ ଗ୍ରାମରେ ପହଞ୍ଚି ତଦନ୍ତ କରିଛନ୍ତି। ବ୍ରହ୍ମବରଦା ପୋଲିସ ସେ ଆକ୍ରମଣ କରିବା ସହିତ ମୁଖ୍ୟ ଅଭିଯୁକ୍ତ ଆଶିଷ ବେହେରା, ତାର ବାପା ଅଶୋକ ବେହେରାଙ୍କ ସମେତ ଅନ୍ୟ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି। ତେବେ ପୋଲିସ ଆକ୍ରମଣର ଶିକାର ହୋଇଥିବା ପରିବାର ଏବେ ନ୍ୟାୟ ଭିକ୍ଷା କରିଛନ୍ତି।
ପୋଲିସ ବାବୁ 4ଟା ରାତିରେ, 2ଟା ରାତିରେ ଆସି ଚେକିଂ କରି ଫଟୋ ଉଠେଇ ନେଇକି ଗଲେ। ନେଇକି ଯାଇକିରି ଫୋନ କରାହେଲା ବରମବର୍ତ୍ତା। ବରମବର୍ତ୍ତା ପୋଲିସ ଟିମ୍ ମାଡ଼ି ଆଇଲେ। ତା ମାଡ଼ି ଆସିକିରି ମୋତେ ପାଣି ବୋତଲ ବୋଲି ବାଡ଼ଉଥିଲେ। ବୋଉ କହିଲା, ବୋଉ ମରିଗନି, ପାଣି ଟୋପେ ଆଣେ, ପାଣି ଟୋପେ ଆଣେ, ମାରିଦେଲେ। ମୁଁ ସେଠୁ ଗୋଟେ ବୋତଲରେ ଢୁରି ପକାଇନି, ପୁଅରେ ଘରୁ ଉଠୁରେ, ସାଡ଼େ କ'ଣ ମାରିଦେଲେ ଭାଇଟାକୁ, ଉଠୁ। ସେ ମୋ ପୁଅକୁ ହୁରି ପକାଇଲେ। ଏଇ ପୁଅଟି ମୋର ଉଠିଲା, ତାଙ୍କର ଭିନେ ମାଟରା ସବୁ। ଏ ପୁଅଟି ଉଠିଲା, କହିଲା କେଉଁଠି କେଉଁଠି? ତାପରେ ମୋ ହାତ ଭାଙ୍ଗିଦେଲା। ସେ ଆଇଛି, ମୋତେ ଘୋଷାରି ନେଲା, ପାଣି ବୋତଲ ଫୋପାଡ଼ି ଦେଲା।